ଜୀବହିଂସା ସମାଜ ପାଇଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଜୀବ ହିଂସାକୁ ରୋକିବା ପାଇଁ ଜନ ସଚେତନତା ସୃଷ୍ଟି ହେବା ସହ ସରକାର ତୁରନ୍ତ କଠୋର ଆଇନର କାର୍ଯ୍ୟ କରନ୍ତୁ, ନଚେତ ଆମ୍ଭେ ହାଇକୋର୍ଟ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ପଦ୍ମଶ୍ରୀ ବାବା ବଳିଆ। ରାସ୍ତା କଡ଼ରେ ସର୍ବସାଧାରଣଙ୍କ ଚଳପ୍ରଚଳ ସ୍ଥାନରେ ଅତ୍ୟନ୍ତ ନିର୍ମମ ଭାବରେ ଛେଳି, ମେଣ୍ଢା, କୁକୁଡ଼ାଙ୍କୁ ହତ୍ୟା କରାଯାଉଛି, ଯାହାକୁ ଦେଖି ସମାଜରେ ହତ୍ୟାକାଣ୍ଡ ପରି ଜଘନ୍ୟ ଅପରାଧ ଘଟୁଛି। ଆମ ସମାଜରେ ଗୋମାତାକୁ ବିକ୍ରି କରାଯାଉଛି। ଜୀବ ହିଂସା ବା ଗୋହତ୍ୟା ବା ପଶୁ ହତ୍ୟାକୁ ବିରୋଧ କରି ବାବା ବଳିଆ ଏହି ପ୍ରେସମିଟ୍ ମାଧ୍ୟମରେ ଜନସାଧାରଣ ଓ ସରକାରଙ୍କୁ ଏହାକୁ ରୋକିବା ପାଇଁ ଅନୁରୋଧ କରିଛନ୍ତି। ଏକ ମାସ ମଧ୍ୟରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଉଚ୍ଚ ନ୍ୟାୟାଳୟ, ଦରକାର ପଡ଼ିଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ପଦ୍ମଶ୍ରୀ ବାବା ବଳିଆ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ଅଭିଯାନ ଜାରି ରହିବ ବୋଲି ବାବା ବଳିଆଙ୍କ ସୂଚନା ଦେଇଛନ୍ତି। ଦେଶରେ ତଥା ରାଜ୍ୟରେ କଠୋର ଆଇନର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ପଦ୍ମଶ୍ରୀ ବାବା ବଳିଆ ଅନେକ ଅଭିଯାନ କରିଥିବା ବେଳେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣରେ ଆମିଷ ଖାଇବା ଏବଂ ହେତୁବାଦୀମାନଙ୍କ ବିରିୟାନୀ ଖାଇବା ପ୍ରସଙ୍ଗରେ ଉତ୍ତର ଦେଇଛନ୍ତି। ସୂର୍ଯ୍ୟପରାଗରେ ବିରିୟାନୀ ଖାଇବା ଘଟଣାକୁ ନେଇ ତୁମ୍ଭି ତୋଫାନ ହୋଇଥିବା ବେଳେ ଏବେ ଚନ୍ଦ୍ରଗ୍ରହଣରେ ଅନୁରୂପ ଘଟଣା ଭିଆଇବାକୁ ଘୋଷଣା କରିଥିବା ଘଟଣା ସମ୍ପର୍କରେ ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି। ହେତୁବାଦୀମାନଙ୍କ ଆଚରଣକୁ ମାଙ୍କଡ଼ ସହ ତୁଳନା କରିଛନ୍ତି। ମାଙ୍କଡ଼କୁ ଯେତେ ହୁରାଡ଼ିଲେ ସେମାନେ ଖତେଇ ହେବା କଥା ସେ ହେବେ। ସେମାନେ ନିଜେ ଯାହା ଖାଇବା କଥା ଖାଆନ୍ତୁ, ଅନ୍ୟମାନଙ୍କୁ ପ୍ରଭାବିତ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ନୁହେଁ ବୋଲି ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି।
ଏମିତି ଗୋଟିଏ ଆଇନ ହଉ, ଆମେ ଚାହିଁଲେ ବି ଭାରତ ବର୍ଷରୁ କି ବିଶ୍ୱରୁ ଜୀବ ହିଂସା ବନ୍ଦ କରି ପାରିବା ନାହିଁ। ଏଥିପାଇଁ ବହୁ ମହାପୁରୁଷମାନେ ଜନ୍ମ ହେଇ ବିଫଳ ହେଇଛନ୍ତି। ତେଣୁ ବଳିଆ ମଧ୍ୟ ସେଭଳି ଭାବନା କିଛି ରଖିନାହିଁ। କେବଳ ମୋର କହିବା କଥା, ଆଜି ଗୋଟିଏ ପର୍ବ ଯିବ, କାଲି ସକାଳୁ ମାନେ ଜୀବ ହିଂସା ହେବ। ସେ ଛାଡ଼ ଖାଇ ହଉ କି ଆଉ କେଉଁ ପର୍ବ ହଉ, ଦଶହରା ହଉ, ରଜ ହଉ, ଆଜି ଯିବ ପର୍ବ, କାଲି ହିଂସା ହେବ। ଲାଭ କ'ଣ ଆଗରେ ଏଥିରେ ଅଛି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆଉ ସବୁ ବିଭିନ୍ନ ବିଭାଗକୁ ଆମେ ପତ୍ର ଦେଇ ସାରିଛୁ। ଯଦି ଗୋଟିଏ ମାସ ଭିତରେ ସେ ଏହାର କିଛି ଇଏ ନନେଲେ, ମାନେ ବ୍ୟବସ୍ଥା ନନେଲେ, ତାହେଲେ ଆମେ ହାଇକୋର୍ଟ ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ନେବୁ। ତମେ ଜୀବମାନଙ୍କୁ ଯେଉଁ ହତ୍ୟା କରୁଛ, ରାସ୍ତା କଡ଼ରେ ନକରି ଅନ୍ତତଃ ଗୋଟେ ଆଭ୍ୟନ୍ତର ଭିତରେ କର, ତାଙ୍କ ଚିତ୍କାର ଯେମିତି ନ ଶୁଭୁ। ଏଇ ହେଉଛି କଥା। ତେଣୁ ଜୀବ ହିଂସା ବନ୍ଦ ହଉ। ଜୀବ ହିଂସା ତ ହବ, ବନ୍ଦ ହେଇପାରିବନି, କିନ୍ତୁ ଜୀବେ ନିଷ୍ଠୁରତା ଇଏ ବି ବନ୍ଦ ହେଇପାରିବନି। ଆଜି ବି କୋଟି କୋଟି ହିନ୍ଦୁ ଗୋମାତାମାନଙ୍କୁ, ଯଦିଓ ଆମର ସେମାନେ ମା ବୋଲି ଆମେ କହୁଛୁ, ଗୋମାତାମାନଙ୍କୁ ଆମେ ବିକ୍ରି କରୁଛୁ ଦିନ ଦ୍ୱିପ୍ରହରରେ। ଆଇନ ଅଛି, ଥାନା ଅଛି, ଜିଲ୍ଲାପାଳ ଅଛନ୍ତି। ହଜାର ହଜାର ଗାଈ ରାଜ୍ୟ ସୀମାନ୍ତ ପାରି ହେଇକି ଯାଉଛନ୍ତି, କିଛି ତାକୁ ବାଧକ ନାହିଁ। ଏଇ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଗୋ ହତ୍ୟା ବି ଚାଲିଛି, ଆଉ ଛେଳି ହତ୍ୟା, କୁକୁଡ଼ା ହତ୍ୟା, ମେଣ୍ଢା ହତ୍ୟା। ମେଣ୍ଢା ହତ୍ୟାଟା ମୋ ଆଖିରେ କେଉଁଠି ପଡ଼ିନି, କିନ୍ତୁ ମେଣ୍ଢା କାଳେ ଭିତିରିଆ କାଟନ୍ତି। ତେଣୁ ଟିକେ ୟାକୁ ପ୍ରଶମିତ ପାଇଁ ମୁଁ 52, 53 ବର୍ଷ ଧରି ଏହି କାର୍ଯ୍ୟ ହିଁ କରିଆସୁଛି। ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଅନେକ କାର୍ଯ୍ୟ ଆମେ କରୁଛୁ, ସେଥିରୁ ଆମେ ସବୁ କଥା କହିବା ପାଇଁ ମୁଁ ଚାହୁଁନି। କେବଳ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏଗୁଡ଼ିକ ପାଇଁ ଗୋଟେ କଠୋର ଆଇନ ଦରକାର। ଯେଉଁମାନେ ହାଣୁଛନ୍ତି, ଯେଉଁମାନେ ନେଉଛନ୍ତି ସେ କଥା ମୁଁ କହୁନି। ଯିଏ ବିକ୍ରି କରୁଛି ତାର ସେ ବିକ୍ରି କରୁଛି। ଯେଉଁମାନେ ହାଣୁଛନ୍ତି, ଅନ୍ତତଃ ରାସ୍ତା କଡ଼ ବା ସର୍ବ ସମ୍ମୁଖରେ ହେବା ଉଚିତ ନୁହେଁ। ବଞ୍ଚିଛି ମଣିଷର ଖାଦ୍ୟ, ସେ ଯାହା ଖାଇବା କଥା ସେ ଖାଉଛି, କିନ୍ତୁ ଗୋଟେ ସେଇ ଅତୀତର କଞ୍ଚା ମାଂସ ଖାଦ୍ୟକୁ ଖାଇ ଆଜି ସେ ସିଝା ମାଂସ ଖାଉଛି, ବିରିୟାନୀ ଖାଉଛି ଇତ୍ୟାଦି। କିନ୍ତୁ ଆଜି ଯେଉଁ ପଶୁପକ୍ଷୀମାନେ, ସିଏ ତାଙ୍କର ବି ବଞ୍ଚିବାର ଅଧିକାର ଅଛି। ଏମିତିକି ମଣିଷଟିଏ ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ତାର ଖାଦ୍ୟ ପେୟ ସ୍ୱାସ୍ଥ୍ୟ ପ୍ରଥମେ ପରୀକ୍ଷା ହେଉଛି। ଠିକ୍ ସେହିପରି ଗୋଟେ ଜୀବେ ନିଷ୍ଠୁରତା ବୋଲି ଗୋଟେ ସରକାରଙ୍କର କାର୍ଯ୍ୟକ୍ରମକୁ ଏଇ ଅନୁଷ୍ଠାନ ବିଶ୍ୱ ସନାତନ ସେବା ସଂଘ ନାମରେ ଆମେ ବି କରିଥିଲୁ ଏବଂ ଲୋକଙ୍କୁ ବୁଝେଇଥିଲୁ, ଯେଉଁ ପଶୁପକ୍ଷୀମାନଙ୍କୁ ତୁମେ ମାରୁଛ ବା ମାରିବାକୁ ନେଉଛ, ତାଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନ୍ତର ଟିକେ ଖାଇବାକୁ ଦିଅ। ସେସବୁ କଥା ଗୋଟେ ପାଣିର ଗାର ଭଳି ହେଲା କି କ'ଣ କଲା, କେତେ ଜଣ ମାନିଥିବେ। ଏବେ ବି ଆମେ ଭାରତ ବର୍ଷରେ ବୁଲୁଛୁ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ଗୋଟେ ସମସ୍ୟା। ଛେଳିଟିଏ କଟା ହେବ, କୁକୁଡ଼ାଟିଏ କଟା ହେବ, ଲୋକଙ୍କ ଆଗରେ ସେ କୁକୁଡ଼ାକୁ କଟା ହେବ, ତା ଶବ୍ଦ ଲୋକ ଶୁଣୁଥିବେ। ଛେଳିଟି କଟା ହେବ, ଲୋକ ଠିଆ ହେଇଥିବେ, ତାଙ୍କରି ଆଗରେ କଟା ହେବ। ଏଇସବୁ କଥାକୁ ଯେତେବେଳେ ଆମ ଯୁବକମାନେ ବା ଆମ ପୁଅ ଝିଅ, ଭବିଷ୍ୟତର ପୁଅ ଝିଅମାନେ ଦେଖିବେ ଯେ ଏମିତି କଟା ହେଉଛି, ଏମିତି ବେକରେ ଏମିତି ଲାଗୁଛି, ଏମିତି କଟା ହେଉଛି, ସେ ସେମିତି ବି ମଣିଷକୁ କାଟୁଛନ୍ତି। ଏବେ ଆପଣମାନେ ତ ଜାଣିଛନ୍ତି, ମଣିଷମାନଙ୍କୁ କାଟିବା, ବାପ ପୁଅକୁ, ପୁଅ ବାପକୁ, କେଉଁଠି ସ୍ୱାମୀ ସ୍ତ୍ରୀକୁ, କେଉଁଠି ସ୍ତ୍ରୀ ମଧ୍ୟ ମା ମଧ୍ୟ ପୁଅ ଝିଅକୁ, ଏଭଳି ନିଷ୍ଠୁରତା ଆଚରଣର ପରୋକ୍ଷରେ ପଶ୍ଚାତରେ ନିଶ୍ଚିତ ଜୀବ ହିଂସା ଅନେକ ପରିମାଣରେ ଦାୟୀ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।